ଜଳ ହିଁ ଜୀବନ। ତେଣୁ ରାଜ୍ୟ ସରକାର ଗାଁ ଗାଁରେ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସୋଲାର ଚାଳିତ ପାଇପ୍, ନଳକୂପ ଭଳି ଅନେକ ଯୋଜନା କରି ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମାଲକାନଗିରି ଜିଲ୍ଲା ସିନ୍ଦ୍ରିମାଳ ଗାଁରେ ଫେଲ୍ ମାରିଛି ଏହି ସବୁ ଯୋଜନା। ସିନ୍ଧମାଲ ଗାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଘର ରହିଥିବା ବେଳେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ତେବେ ଏହି ଗ୍ରାମବାସୀଙ୍କ ଜଳ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର 3ଟି ନଳକୂପ ଓ ଗୋଟିଏ ପାଣି ଟାଙ୍କିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସତେ ଯେପରି ଏହା କେବଳ ଲୋକ ଦେଖାଣିଆ ପାଇଁ। ଏହି ଗାଁରେ ଥିବା 3ଟି ନଳକୂପରୁ ଗୋଟିଏ ଭାଙ୍ଗି ପଡ଼ିଥିବା ବେଳେ ଅନ୍ୟ ଗୋଟିଏରେ କଳଙ୍କି ପାଣି ବାହାରୁଛି। ତେବେ 3ଟି ନଳକୂପ ମଧ୍ୟରୁ ଗୋଟିଏ ହିଁ କାମରେ ଆସୁଛି। ତେଣୁ ଏହି ଗୋଟିଏ ନଳକୂପରେ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇ ପାଣି ସଂଗ୍ରହ କରୁଛନ୍ତି ଗ୍ରାମବାସୀ। ତେବେ ଏହି ଗାଁରେ ହୋଇଥିବା ପାଣି ଟାଙ୍କି ମଧ୍ୟ 3 ମାସରୁ ଅଧିକ ଦିନ ଧରି ଖରାପ ହୋଇପଡ଼ିଛି।
ଆମର ଗାଁଏ ତିନିଟା ଏକା ବୋରିଂ ଆଜ୍ଞା। ତିନିଟା ବୋରିଂ, ଦୁଇଟା ବୋରିଂ ଖରାପ ହେଇଲା, ଗୋଟେ ବୋରିଂରେ ଖିଲାର ପାନି ଆଇଲା ନା। ଆମେ ସେ ପାନି ଗାଧୋଇବୁ କି ଖାଇବାକୁ ଆନବୁ କି ଖାଇଟା କରବୁ? ଆମେ କେତେ ଖରାରେ ଦାଇ ଦାଇ କରି ପାନି ଆନବୁ। ଲିଫ୍ଟି ଆରି ଦିଆ ହେଲା କି ସେ ଲିଫ୍ଟି ପୁଣି ପୁରା ଭାଙ୍ଗି ଗଲା କି ଖାଇଟା ହେଲା। ତମର ଲିଫ୍ଟି ଯାକ তুমি କାଢ଼ି କରି ନେଇଯା, ଆମକେ ଦରକାର ନାହିଁ। 3 ମାସ ଖରାପ ହେଇଲା ନା।
ଆମର ଯେଉଁ ପମ୍ପ ଅଛି ଇଆଡ଼େ ଯେଉଁ ଖେଳ ପଡ଼ିଆ ପାଖରେ, ଯେଉଁ 3 ମାସ ହେଲାଣି ଖରାପ ହେଇଯାଇଛି। ତାପରେ ସେଇଟା ଖରାପ ହେଲା ତ ହେଲା, ତାପରେ ଯେଉଁ ତାର ଯେଉଁ ପାଣି ବାହାରୁଛି ସେଇଟା ଯାକ ମିଶା ଖରାପ ଭାଙ୍ଗି ଭାଙ୍ଗି ଗଲାଣି। ତାପରେ ଯେଉଁ ତିନିଟା ବୋରିଂ ଅଛି, ତିନିଟା ଭିତରୁ ଗୋଟେ ଭଲ ଭାବରେ ଚାଲିଛି। ସେଇଟା ବି ପୁରା ଯେତିକି ଗାଁର ଲୋକ ସେ ଉପରେ ଡିପେଣ୍ଡ କରୁଛନ୍ତି, ଯାହାଫଳରେ ଠିକ୍ସେ ଗାଧୋଇ ପାରୁନାହାନ୍ତି, ପାଣି ନେଇ ପାରୁନାହାନ୍ତି। ପାଣି ନେବାକୁ ହେଲେ ଲାଇନ୍ ଜଗିବାକୁ ପଡ଼ୁଛି। ଗୋଟେ ବୋରିଂ ପୁରା ଷ୍ଟପ୍ ଅଛି, ପାଣି ବାହାରୁନି। ତାପରେ ଯେଉଁ ସିଆଡ଼େ ଗୋଟେ ଅଛି, ସେଇଟା ଖରାପ ପାଣି ବାହାରୁଛି। ସେଇଟା ଆଉ ଗୋଟେ 2-3 ବାଲ୍ଟି ପାଣି ବାହାରିଲେ ବନ୍ଦ ହେଇଯାଉଛି ସେଇଟା। ତ ଏମିତି ବା ପାଣି ତ ଖରାବେଳେ ବହୁତ ପ୍ରୋବ୍ଲେମ୍ ଅଛି, ଗାଧୋଇବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି।
ମାଲକାନଗିରି ଜିଲ୍ଲାରେ ଅନେକ ସମୟରେ ଅନେକ ସମସ୍ୟା ଦେଖାଯାଇଥାଏ, କିନ୍ତୁ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଗ୍ରାମବାସୀମାନେ ବିଶୁଦ୍ଧ ଜଳ ପାଇବାରୁ ବଞ୍ଚିତ ହେବା। ସିନ୍ଦ୍ରିମାଳା ଗାଁରେ ଗୋଟିଏ ଭଲ ନଳକୂପ ଥିବା ଯୋଗୁଁ ଲୋକମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ପାଇଁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଡ୍ୟାମ୍ ପାଣି ଉପରେ ଅଧିକ ନିର୍ଭର କରିଥାନ୍ତି। ଅନେକ ସମୟରେ ନିଜ କାର୍ଯ୍ୟସ୍ଥଳକୁ ଯିବା ପାଇଁ ଠିକ୍ ସମୟ ଭିତରେ ପହଞ୍ଚି ପାରନ୍ତି ନାହିଁ। ତେଣୁ ଏ ସମ୍ବନ୍ଧରେ ପଞ୍ଚାୟତରେ ସରପଞ୍ଚ, ପିଓ ଓ ବ୍ଲକରେ ବିଡିଓଙ୍କ ସମେତ ଅନେକ କର୍ମଚାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ।
ଜାଗାରେ ପାଣି ସମସ୍ୟା ଦେଖାଯାଉଛି, ଫିର୍ ବି ପାଣି ସମସ୍ୟା ହେଉଛି, କିନ୍ତୁ ତାର ସମାଧାନ କିଛି ହେଉନାହିଁ। ତ ଏଠି ବି ଆମେ ବାରମ୍ବାର ଆମେ ଜଣାଇଲା ପରେ ବି ଆମର ଏଠି ପାଣି ସମସ୍ୟାର ସମାଧାନ ହେଇପାରୁନି। ତ ଏଇଟା ମୁଁ ମୁଖ୍ୟତଃ ଗୋଟେ ଜିନିଷ ନେଇକରି କହିବି, ତ ଆଜିକା ଦିନରେ ଯେଉଁ ପ୍ରକାର ଖରା ହେଉଛି, ତ ପାଣିକୁ ଯଦି ପାଣିର ସମସ୍ୟା ଯଦି ସମାଧାନ କରାଯିବ, ତ ଲୋକ ବହୁତ ବୋଲେ ଉପକୃତ ହେଇପାରିବେ।
ତେବେ ସେହି ଗ୍ରାମରେ ଜଳ ସମସ୍ୟା ଅଧିକ ମାତ୍ରାରେ ଥିବାରୁ ପରିସ୍ଥିତି ସାଂଘାତିକ ରୂପ ନେବା ପୂର୍ବରୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ନିହାତି ଜରୁରୀ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।